ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆଜି ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ବିକଳାଙ୍ଗ ଲୋକମାନଙ୍କ ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି। ବଢ଼ିବାକୁ ଯାଉଛି ଭତ୍ତା ରାଶି। ଏହି ତାରିଖରୁ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷାଧିକ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ମଧୁବାବୁ ପେନସନ ଯୋଜନା ଅଧୀନରେ ମିଳୁଥିବା ଭତ୍ତା ଟଙ୍କାକୁ ନେଇ ସରକାରୀ ନୂଆ ନିୟମ ଜାରି କରିବାକୁ ଯାଉଛନ୍ତି। ଯଦି ଆପଣ ଏହି ଛୋଟ ଭୁଲ କରନ୍ତି, ତେବେ ଭତ୍ତା ଟଙ୍କା ବନ୍ଦ ହୋଇଯାଇପାରେ। ଅନ୍ୟ ପକ୍ଷରେ 3000 ଟଙ୍କା ଭତ୍ତା ବୃଦ୍ଧି ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତେଣୁ ସମସ୍ତ ତଥ୍ୟ ଜାଣିବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ଲୋକପ୍ରିୟ ସାମାଜିକ ସୁରକ୍ଷା ଯୋଜନା ମଧୁବାବୁ ପେନସନ ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଅନାଥ ଲୋକମାନଙ୍କ ପାଇଁ ଏହି ଯୋଜନା ଏକ ଜୀବନରେଖା ସଦୃଶ ପାଲଟିଛି। ବର୍ତ୍ତମାନ ସରକାର ଏହି ଯୋଜନାକୁ ଆହୁରି ସୁଦୃଢ଼ କରିବା ପାଇଁ କିଛି ନୂଆ ନିୟମ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ବୃଦ୍ଧି ନେଇ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ତେବେ ସମସ୍ତଙ୍କର ପ୍ରଶ୍ନ ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ କରାଯିବ? ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ପ୍ରଶାସନିକ ଆଲୋଚନା ଅନୁସାରେ ଆଗାମୀ ସମୟରେ ମଧୁବାବୁ ପେନସନ ଭତ୍ତାକୁ ଧୀରେ ଧୀରେ ବୃଦ୍ଧି କରାଯିବା ନେଇ ପ୍ରସ୍ତାବ ରହିଛି। ବିଶେଷ କରି କିଛି ଶ୍ରେଣୀର ହିତାଧିକାରୀଙ୍କୁ ସର୍ବାଧିକ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ମିଳିବା ନେଇ ଆଲୋଚନା ଚାଲିଛି। ତେବେ ଏହାକୁ ନେଇ ସରକାର ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ସମସ୍ତଙ୍କୁ ଏକାଥରକେ 3000 ଟଙ୍କା ମିଳିବ ବୋଲି ସରକାର ଆଧିକାରିକ ଘୋଷଣା କରିନାହାନ୍ତି। ସେ କହିଛନ୍ତି, ସମସ୍ତଙ୍କୁ ଏକାଥରକେ 3000 ଟଙ୍କାର ଭତ୍ତା ମିଳିବ ବୋଲି ସରକାର ଆଧିକାରିକ ଘୋଷଣା କରିନାହାନ୍ତି। ଏହା ପର୍ଯ୍ୟାୟକ୍ରମେ ବା ଶ୍ରେଣୀ ଭିତ୍ତିକ ଭାବେ ଲାଗୁ କରାଯିବ। ଦର୍ଶକ ବନ୍ଧୁ, ଭତ୍ତା ବୃଦ୍ଧି ତାରିଖକୁ ନେଇ ମଧ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରଶାସନିକ ମହଲରୁ ମିଳୁଥିବା ସୂଚନା ଅନୁସାରେ ନୂଆ ବର୍ଷ ବା ଜାନୁଆରୀ 1 ତାରିଖରୁ ବର୍ଦ୍ଧିତ ଭତ୍ତାକୁ ଲାଗୁ କରିବା ପାଇଁ ସରକାର ଯୋଜନା ତିଆରି କରୁଛନ୍ତି। ତେବେ ଏହା ବଜେଟ ମଞ୍ଜୁରୀ, ସରକାରୀ ନୋଟିଫିକେସନ ପରେ ହିଁ ସ୍ପଷ୍ଟ କରାଯିବ। ଦର୍ଶକ ବନ୍ଧୁ, ସରକାର ଭତ୍ତା ବୃଦ୍ଧି ସହିତ ନିୟମ କଡ଼ା କରିବାକୁ ମଧ୍ୟ ଯାଉଛନ୍ତି। ଯଦି ହିତାଧିକାରୀମାନେ ଏହି ଭୁଲ କରନ୍ତି, ତାହେଲେ ସେମାନଙ୍କ ଭତ୍ତା ଟଙ୍କା ବନ୍ଦ ହୋଇପାରେ। ପ୍ରଥମଟି ହେଉଛି eKYC update ନ କରିଲେ, ଦ୍ୱିତୀୟଟି ହେଉଛି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିଲେ, ମୃତ୍ୟୁ ପରେ ମଧ୍ୟ ଆକାଉଣ୍ଟ ଚାଲୁ ରହିଲେ, ଭୁଲ ତଥ୍ୟ ଦେଇ ନାମ ରେଜିଷ୍ଟର କରିଥିଲେ। ତ ଦର୍ଶକ ବନ୍ଧୁ, ନୂଆ ନିୟମ ଲାଗୁ ହେବା ପରେ ଯେଉଁମାନେ ଏସବୁ କରୁଛନ୍ତି, ସେମାନେ ଯୋଗ୍ୟ ନୁହନ୍ତି, ଯାହାଫଳରେ ସେମାନଙ୍କ ନାମ ଲିଷ୍ଟ କଟାଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଜାନୁଆରୀ 1 ତାରିଖରୁ ଲାଗୁ ହେବାକୁ ଯାଉଛି ବର୍ଦ୍ଧିତ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।